ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ସାଇରାମ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ମିଲି ଭ୍ଲଗିଂ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି କ'ଣ ପାଇଁ, ଆପଣମାନେ ତ ଥମ୍ବନେଲ୍ ଟାଇଟଲ୍ ଦେଖିକି ନିଶ୍ଚୟ ବୁଝିସାରିବେଣି। ତାହେଲେ ଜମା ବି ସ୍କିପ୍ ନ କରିକି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଶେଷରେ ଲାଇକ୍, ସେୟାର, କମେଣ୍ଟସ୍। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମିଲି ଭ୍ଲଗିଂ। ଚାଲନ୍ତୁ, ଏବେ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଏଇଟା ଆକ୍ଚୁଆଲି ସନ୍ଧ୍ୟା ଟାଇମ୍। ଆମେ ସମସ୍ତେ ବସିଯାଇଛୁ ସନ୍ଧ୍ୟା ଟାଇମ୍ରେ ପିଠା ଖାଇବା ସହିତ କିଛି ମଜାମସ୍ତି। ତାର ଝଲକ ମୁଁ ଟିକେ ଦେଖାଇ ଦେଉଛି।
ସୁଇଟ୍ ଅଛି, କାହିଁକିନା ଚିନି ପଡ଼ିଛି।
ଆଉ କିଛି ଖଟା ଲାଗିଲା ଭଳିଆ ପିଠା ଖାଇଛୁ କି ଆଗରୁ?
ପିତା ଲାଗିଲା,
ରାଗ ଅଛି।
ଆଳୁ ପିଠା।
ସେଇଟା ବି ଜମା
ପୁରା ବେକାର।
ସେ ପିଠାଟା
ଆଳୁ ପିଠା ଏଇଟା ନୁହଁ।
ବଢ଼ିଆ ଲାଗେ।
ସେଟା ଏଠାରେ କରନ୍ତିନି, ଏଇ ଯୋଉ ଚାଉଳ ଚୁନା ଆଇଥିରେ କରି ପଠେଇଥିଲେ, ଭଲ ଲାଗୁଥିଲା।
ଖାଇଥିଲୁ ନା? ମାନେ ଏଇ ପିଠାଟା କଣ ମିଠା ମିଠା ଲାଗେ, ସେ ପିଠାଟା କଣ ଟିକେ ରାଗ ରାଗ ଲାଗୁଥିବ।
କିଛି ଜଣା ଏଠି ମକରା।
ନା, ସେଇଟା କେ ପିଠାଟା କେମିତି ଯଦି ସେ ଯୋଉ କଣ ସେଇଟା ଉପରେ ଯୋଉ ଏଇଟା କଣ କହନ୍ତି ଏଇଟାକୁ ଉପରେ ମୋଟା ହେଇଯାଇଥିବ ନା, ତାହେଲେ ସେଇଟା ହଉଛି କେମିତି ଲାଗେ, ଭଲ ଲାଗେନି।
ଖୋଳିଟା ଘାଣ୍ଟିଲା ବେଳେ ଖୋଳି କୁହନ୍ତି, ପିଠାଟା ହିସାବରେ ତାକୁ ଖୋଳି କୁହନ୍ତି ନା କଭର ନହେଲେ ସ୍ୱେଟର। ନଡ଼ିଆ ସ୍ୱେଟର, ଆଳୁର ସ୍ୱେଟର। ସେ ଫ୍ୟାନ୍ ସୁଇଚଟା ଦିଅ ତ।
ବନ୍ଦ।
ଏଇଠି ଦେଖନ୍ତୁ ବୋଉ କ'ଣ କରୁଛନ୍ତି। ଆକ୍ଚୁଆଲି ଏଇଟା ତା ପରଦିନର ଭିଡ଼ିଓ। ବୋଉ ଦେଖନ୍ତୁ, ଏଠି ବସିକି ଚୁଲିରେ ମଟନ୍ କଷୁଛନ୍ତି। କ'ଣ ପାଇଁ ଏତେ ଗରମରେ ବସିକି ମଟନ୍ ଏଠି ଚୁଲିରେ କ'ଣ ପାଇଁ?
ହେଇଗଲାଣି ନା ବୋଉ? ସିଝିଗଲାଣି ପୁରା। ହଁ, ଲୁକ୍ଟା ବି ପୁରା ସୁନ୍ଦର ଆସିଛି, ପୁରା ଠିକ୍ ହେଇଛି, ବଢ଼ିଆ। ବାପା ଖାଇବେ ଏବେ, ଚାଲ। ଆସିଲାଣି, ଅନ୍ଧାର କରିକି ରଖି କ୍ୟାମେରା ଠିକ୍ ସେ କ୍ୟାପଚର କରୁନି। ବାହାରକୁ ଗଲେ ସୁନ୍ଦର ଦେଖାଯିବ।
ଏଇଠି ଦେଖନ୍ତୁ ମୁଁ କ'ଣ କରୁଛି। ସମସ୍ତଙ୍କର ଇଚ୍ଛା ହେଲା ଟିକେ ମ୍ୟାଙ୍ଗୋ ଜୁସ୍ ପିଇବାକୁ, ସେଇଥିପାଇଁ ମୁଁ ଲାଗିପଡ଼ିଲି ମ୍ୟାଙ୍ଗୋ ଜୁସ୍ କରିବାରେ। ଆଉ ସମସ୍ତଙ୍କ ପାଇଁ ମ୍ୟାଙ୍ଗୋ ଜୁସ୍ ବନେଇଲି। ଆଉ ସେଇଟା ବି କେମିତି କଲି, ମୁଁ ଆପଣଙ୍କ ପ୍ରୋସେସ୍ ବି ଜଣାଇ ଦେଉଛି। ମୁଁ ଫାଷ୍ଟ କିଛି ମ୍ୟାଙ୍ଗୋର ତା ପଲ୍ସକୁ ବାହାର କରି ନେଇଗଲି ଆଉ ସେଇ ପଲ୍ସ ସହିତ କିଛି ସୁଗାର, ଟିକେ ଏଲାଇଚି ପାଉଡ଼ର ଆଉ ଘରେ ବସେଇଥିବା ହୋମ୍ ମେଡ଼୍ ଏଇଟା ଫ୍ରେଶ୍ ଦହି ଟିକେ ମୁଁ ସେଇଥିରୁ ନେଇଗଲି। ଆଉ ତା ସହିତ କିଛି ଆଇସ୍ କ୍ୟୁବ୍ସ ମୁଁ ପକାଇ ଦେଇକି ସବୁଗୁଡ଼ାକୁ ତାକୁ ଭଲ ଭାବରେ ପେଷ୍ଟ କରିନେଲି। ପୁରା ଫାଇନ୍ ପେଷ୍ଟ ହେବା ଦରକାର। ତାପରେ ଏଇଠି ଆମେ ଦୁଇ ଭଉଣୀ ମିଶିକି ଦେଖନ୍ତୁ ଗ୍ଲାସକୁ ସର୍ଭ କରିଦେଲୁ ଆଉ ତା ଉପରେ କିଛି କଟା ଆମ୍ବ ଆଉ ପୁଦିନା ପତ୍ରକୁ ସଜାଇଦେଲୁ। ବାସ୍, ଦେଖନ୍ତୁ ତାପରେ ଲୁକ୍।
ଦେଖନ୍ତୁ, ଏବେ ମୋ ମ୍ୟାଙ୍ଗୋ ଜୁସ୍ ରେଡ଼ି। ଲୁକ୍ଟା କେମିତି ଲାଗୁଛି, ବାସ୍ ସେଇଟା ମୋତେ କମେଣ୍ଟସରେ ଜଣାନ୍ତୁ। ତାପରେ ଖାଇସାରିଲା ପରେ କହିବା ଟେଷ୍ଟ କେମିତି ଥିଲା। ହେଲା, ଏପଟେ ଏଠି ଦେଖନ୍ତୁ, ଓମ୍ ବି ଆସିକି ପହଞ୍ଚିଗଲେଣି। ଆକ୍ଚୁଆଲି ଆମର ଘରକୁ ଯିବାର ଥିଲା ଆଉ ସେଥିପାଇଁ ସିଏ ବି ଆସିଗଲେଣି ନେବା ପାଇଁ। ଆଉ ତାଙ୍କର ଏଠି ଲଞ୍ଚ ଚାଲିଛି ଆଉ ଯେତେ ଶୀଘ୍ର ଲଞ୍ଚ ସରିବ, ଆମେ ବି ଘରକୁ ଯିବା ପାଇଁ ବାହାରିବୁ। ଏଠି ବୁବୁ ଆଉ ତତ୍ସତ ବସିଯାଇଛନ୍ତି ଖାଇବାକୁ। ଆକ୍ଚୁଆଲି ମୁଁ ଭିଡ଼ିଓ କରୁଥିଲି ଲୁଚେଇ ଲୁଚେଇ, ବୁବୁ କିନ୍ତୁ ଦେଖିନେଲା। ନୋ ପ୍ରୋବ୍ଲେମ୍, ତାର କିଛି ଅବଜେକ୍ସନ୍ ନାହିଁ। ସେ ଦେଖାଉଛି ସବୁ ଗୋଟା ଗୋଟା ଆଇଟମ୍ କରିକି ସବୁ ଦେଖାଉଛି କ'ଣ କ'ଣ ଖାଉଛୁ। ଆମେ ବାହାରି ସାରିଲୁଣି ଆକ୍ଚୁଆଲି ଘରକୁ ଯିବା ପାଇଁ। ଏବେ ଆମେ ପୁରା ready. Thank you, thank you so much. ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ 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 ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। Thank you, God bless you.